ବଦଳିବ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ନାଁ। ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ବଡ଼ ସୂଚନା। ଓଡ଼ିଆ ଅସ୍ମିତାକୁ ଦିଆଯିବ ଗୁରୁତ୍ୱ। ଇଂରେଜ ଅମଳରୁ ଥିବା କିଛି ପ୍ରମୁଖ ସ୍ଥାନର ନାଁ ହେଇପାରେ ପରିବର୍ତ୍ତନ। ନବ ଦାସ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ତନାଘନା। ସରକାରୀ ଓକିଲଙ୍କ ସହ କଥା ହେଲେ କ୍ରାଇମବ୍ରାଞ୍ଚ ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ। ବିଚାର ପ୍ରକ୍ରିୟା ତ୍ୱରିତ କରିବା ନେଇ ଆଲୋଚନା। ଗିରଫ ହେଲେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବାନ୍ଧିଲା ଭିଜିଲାନ୍ସ। ମିଳିଛି 2.5 କୋଟିରୁ ଅଧିକ ଟଙ୍କା, 7 ଦାମୀ ପ୍ଲଟ୍, 2ଟି ଫ୍ଲାଟ୍ ସହ 1200 ଗ୍ରାମର ସୁନା। ଅବକାରୀ ଆଇନରେ କଠୋର ହେବ ଦଣ୍ଡବିଧାନ ବ୍ୟବସ୍ଥା। ସେସନ୍ସ କୋର୍ଟରେ ନିଯୁକ୍ତ ହେବେ ସ୍ୱତନ୍ତ୍ର ଅବକାରୀ ଓକିଲ। ସୂଚନା ଦେଲେ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏପଟେ ବିଧାୟକ ବାବୁ ସିଂ କହିଲେ, ଭୁବନେଶ୍ୱରରୁ ଆରମ୍ଭ ହେଉ ମଦ ବନ୍ଦ ଅଭିଯାନ। ଓଡ଼ିଶା ଉପକୂଳକୁ ସାମୁଦ୍ରିକ ବିପଦ। କୂଳ ଲଙ୍ଘି ଜନବସତି ମୁହାଁ ସମୁଦ୍ର। ପୁରୀ, ଗଞ୍ଜାମ, କେନ୍ଦ୍ରାପଡ଼ାରେ ସ୍ଥିତି ଉଦ୍ବେଗଜନକ। ସମୁଦ୍ରକୂଳିଆ ଲୋକଙ୍କ ମନରେ ଛନକା। ନୟାଗଡ଼ ପଞ୍ଚରେଡ଼ା ବନାଞ୍ଚଳ ଫରେଷ୍ଟର ଶିଶିର ସାହୁଙ୍କ ମୃତ୍ୟୁ ଘଟଣା। ପରକୀୟା ପ୍ରୀତି ପାଇଁ ସ୍ୱାମୀଙ୍କୁ ପୋଡ଼ି ମାରିଦେଲେ ସ୍ତ୍ରୀ, ପୁଅ। ହତ୍ୟା ପରେ ସର୍ଟ ସର୍କିଟ ରୂପ ଦେବାକୁ କରାଯାଇଥିଲା ଚେଷ୍ଟା। ଜେରା ପରେ ପୁଅ ସତ ମାନିଥିବା ଏସ୍ଡିପିଓଙ୍କ ସୂଚନା। ନକ୍ସଲ ନେଇଥିବା ବିସ୍ଫୋରକ ସାମଗ୍ରୀ ଖୋଜିବାକୁ ଚାଲିଛି ବଡ଼ ଅପରେସନ। ପଡ଼ୋଶୀ ରାଜ୍ୟ ସହ କରାଯାଉଛି ଯୋଗାଯୋଗ। ସବୁ ବିସ୍ଫୋରକ ନ ମିଳିବା ଯାଏ ଚାଲିବ ତଦନ୍ତ।